ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଉତ୍ସବମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ଶୁକ୍ରବାର ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ମହାଶିବରାତ୍ରି ନୀତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଢ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଥିଲା। ପରେ ସକାଳ 5ଟାରୁ ରାତ୍ର 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାରଣ ମେଳା କରାଯାଇଛି। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏଁ ଚାରି ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବ। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳପଥରେ ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବେ, ସେଥିପାଇଁ ତିନୋଟି ନଦୀ ଘାଟରେ ଓଡ୍ରାଫ ଟିମ୍ ସହ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି।
କୋଭିଡ କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପ୍ରବଳ ମାତ୍ରା ଲୋକ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ 3 ଲକ୍ଷ ଲୋକଙ୍କର ଆରେଞ୍ଜମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା, ଆମର ଓଡ୍ରାଫ ଟିମ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ପୋଲିସ ବ୍ୟାରିକେଡ଼ ଫେରିକେଡ଼ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିରର ଶାନ୍ତି ଶୃଙ୍ଖଳା ଚାଲିଛି ବର୍ତ୍ତମାନ। ମାନ୍ୟବର ଜିଲ୍ଲାପାଳଙ୍କର ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କର, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ସଦିଚ୍ଛା ଏବଂ ଆନ୍ତରିକତା ଅଛି ଆଖଣ୍ଡଳମଣି ମନ୍ଦିର ପ୍ରତି, ସେବା ଯନ୍ତ୍ରକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଜିଲ୍ଲାପାଳ ନିଜେ ଆସି ତଦାରଖ କରି ସବୁ କାମ ଦେଖୁଥିଲେ, ସବୁ କାମ କରୁଥିଲେ। ଭକ୍ତମାନେ ତ ବହୁତ ସୁନ୍ଦର, ବଢ଼ିଆ କାମ ହେଇଛି। ଏ ଯେଉଁ କାମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ବହୁତ ଧନ୍ୟବାଦ ଆମେ ଦେଉଛୁ ସେବା ଯନ୍ତ୍ରକୁ। ଏ କାମ ଯେଉଁ ହେଇଛି, ଆଖଣ୍ଡଳମଣି ମନ୍ଦିର ସଂକୀର୍ଣ୍ଣ ଥିଲା, ସଂକୀର୍ଣ୍ଣ ଦୂର ହେଇଛି। ତା ସହିତ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ବି କିଛି ସାଙ୍କସନ୍ କରିବାର ଅଛି। 60 କୋଟି ଟଙ୍କା ପରେ ସାଙ୍କସନ୍ କରିବାର ଅଛି। 65 ଫୁଟ ଡିଷ୍ଟାନ୍ସ ଭଙ୍ଗାଯିବ, ଭଙ୍ଗାଯାଇ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବ।
ସ୍ମୁଥଲି ଚାଲିଛି। ସବୁ ଜାଗାରେ ଦର୍ଶନ ମଧ୍ୟ ଭକ୍ତଗଣ ବ୍ୟବସ୍ଥିତ କରୁଛନ୍ତି। ଯେହେତୁ ମନ୍ଦିର ରୂପାନ୍ତରୀକରଣ ହେଇଛି ଫେଜ୍ 1ର, ତ ବହୁତ ଭକ୍ତଗଣ ମଧ୍ୟ ଦେଖିକି ଆକୁ ଖୁସି ଅଛନ୍ତି। ବର୍ତ୍ତମାନ ତ ଅନୁମାନ ଆମେ କରିପାରିବା ପାଖାପାଖି 20-25,000 ଲୋକ ଆସିକି ଦର୍ଶନ କରିକି ଯାଇଛନ୍ତି। ନିଶ୍ଚିତ ରୂପେ ଏଇଟା ଆଜି ଦିନ ସାରା, ରାତି ସାରା ମଧ୍ୟ ବିଭିନ୍ନ ନୀତିକାନ୍ତି ଅଛି, ସେଟା ଚାଲିବ। ଘାଟ ଉପରେ ଆମର ଓଡ୍ରାଫ ଟିମ୍ ଡିପ୍ଲଏଡ୍ ଅଛନ୍ତି, ଫାୟାର, ପୁଲିସ, ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ଅଛନ୍ତି। ସମସ୍ତ ଆମର ପ୍ରଶାସନ ୱାଚଫୁଲ ଅଛି କି ଯେକୌଣସି ଇନସିଡେଣ୍ଟ ନା ହଉ, ସ୍ମୁଥଲି ଭକ୍ତଗଣ ଆସିକି ଦର୍ଶନ କରିକି ଯାଆନ୍ତୁ।
ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲା ଆମେ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ କୋଭିଡ଼ର କଟକଣା ସକାଶେ ଆସି ହେଉନଥିଲା, ଜାଗର ଦର୍ଶନ କରି ହେଉନଥିଲା। ଆଜି ଆମେ ଭୋରୁ 4ଟା ବେଳୁ ଲାଇନ୍ରୁ ଛିଡ଼ା ହେଇ ବାବାଙ୍କ ଦର୍ଶନ କଲୁ। ବହୁତ ଖୁସି ଲାଗୁଛି। ଆଉ ଶେଷ ଯାଏଁ ବି ରହିବୁ, ମହାଦୀପ ଦର୍ଶନ କରି ହିଁ ଯିବୁ। ଆଉ ବହୁତ ପରିବର୍ତ୍ତନ ବି ଘଟିଛି ମନ୍ଦିର ଭିତରେ ଏଇ 2 ବର୍ଷ ମଧ୍ୟରେ। ବହୁତ ମନ୍ଦିର ସଫାସୁତୁରା ହେଇଯାଇଛି, ପରିସର ମଧ୍ୟ ବୃଦ୍ଧି କରିଛି। ଆଉ ପ୍ରଶାସନ ତରଫରୁ ଟ୍ରାଫିକ୍ର ମଧ୍ୟ ବହୁତ ଉତ୍ତମ ରୂପେ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଲୋକମାନେ ଆରାମସେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରୁଛନ୍ତି।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆରଡ଼ି ପୀଠ ଆଜି ଚଳଚଞ୍ଚଳ ହୋଇଛି ଏବଂ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସେଥିପାଇଁ ଏଷ୍ଟିମେଟ୍ କରାଯାଇଥିଲା ପ୍ରାୟ ଏ ବର୍ଷ ଯେହେତୁ 2 ବର୍ଷ କରୋନା ପରେ ଏଟା ମହାଶିବରାତ୍ରି ପଡ଼ୁଛି, ତେଣୁକରି ବହୁ ସଂଖ୍ୟାରେ ଲୋକ ହେବେ, 2 ଲକ୍ଷ ଲୋକ ଭକ୍ତ ହେବେ ବୋଲି ଏଷ୍ଟିମେଟ୍ କରାଯାଇଥିଲା ଏବଂ ସେଇ ଅନୁସାରେ ସମସ୍ତ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପ୍ରସ୍ତୁତ ହୋଇଛନ୍ତି ଏବଂ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। କ୍ୟୁରେ ଧାଡ଼ିରେ ଆସିକି ଦର୍ଶନ, ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ନଦୀଘାଟ ମାନଙ୍କରେ ବି ଭକ୍ତମାନେ ପାର ହେଉଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ନଦୀଘାଟ ଖୋଲା ରହିଛି, 6ଟା ପରେ ବନ୍ଦ ରହିବ ଏବଂ ଡଙ୍ଗା ଗୁଡ଼ିକ ମଧ୍ୟ ଯାଞ୍ଚ କରାହେଉଛି ଏବଂ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧେଇକି ଛଡ଼ା ହେଉଛି। ଏସବୁ ପ୍ରକାର ତଥ୍ୟ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ, ମନ୍ଦିର ପ୍ରଶାସନକୁ ନିଆଯାଇଛି। ନୀତିକାନ୍ତି ମହାପ୍ରଭୁଙ୍କର, ହଁ, ଆମର ସୁନାବେଶ ପ୍ରାୟ 12:30 ଆରମ୍ଭ ହୋଇ 1:30 ସୁଦ୍ଧା ସରିବ ଏବଂ ସୁନାବେଶ ତାପରେ ଦର୍ଶନ ପାଇଁ ଭକ୍ତମାନଙ୍କୁ ଆଲାଉ କରାଯିବ। ଆଉ 3ଟା 15ରୁ 4ଟା 15 ଯାଏ ସେ ସୁନାବେଶ ଭକ୍ତ ଇଏମାନଙ୍କର ଯେଉଁମାନେ ଅଛନ୍ତି ସେବାୟତ, ସେମାନଙ୍କ ପରିବାର ଦର୍ଶନ କରିପାରିବେ ଏବଂ ତାପରେ ଆମର 4ଟା 15ଠୁ 5:30 ଭିତରେ, 5ଟା 45 ଭିତରେ ଆମର ଇଏ ଉଠିବ, ମହାଦୀପ ଉଠିବ। ମହାଦୀପ ପୂଜା ହୋଇ, ସଂକୀର୍ତ୍ତନ ହୋଇ, ବେଢ଼ା ପରିକ୍ରମା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।